ଏବେ ଆସିଥିଲା, ହାତ କାଟି ଦେଇଥିଲା ତାକୁ। ତାକୁ ସମସ୍ତେ ଭାଉଜରା ପଚାରିଲେ, ଆରେ ହାତ କାହିଁ କାଟିଲୁ, କ'ଣ ହେଇଛି ଘଟଣା? ସେ କହିଲେ ନାଇଁ, କିଛି ନାହିଁ। ତାପରେ ସେଇଠୁ ପୁଣି ଥର ମୁଁ ଆଜି ସକାଳୁ ଖବର ଶୁଣୁଛି ଯେ ସେ ମରିଯାଇଛି, ତାକୁ ମାରି ଦେଇଛନ୍ତି। ତ ମାରି ଦେଇଛନ୍ତି, ସେ ମରିବନି। ଶାଶୁଘର ଲୋକ ମାରି ଦେଇଛନ୍ତି ବୋଲି ଆମେ ଭାବୁଛୁ, କିନ୍ତୁ ମୋତେ ଲାଗୁଛି ତା ଶାଶୁ ଏଇନା କ'ଣ କହିଛନ୍ତି, ଯାହାଫଳରେ ମୋ ଭଉଣୀ ସହିପାରୁନି କିମ୍ବା ତାକୁ ମାରି ଦେଇକି ଆତ୍ମହତ୍ୟାର ରୂପ ଦେଉଛନ୍ତି।
କିନ୍ତୁ ସିଏ ଗୋଟେ ପିଲା କେବେ ବି ଫାଶୀ ଦେବନି, କାହିଁକିନା ଆମେ ଜାଣିଛୁ ସବୁ ତାଇରେ ସିଏ ଆଗୁଆ। କେବେ ବି ସିଏ ଆମେ ଯାହା ବି ଆମର ଯେତେବେଳେ ଭୁଲ ଭାଲ ଥାଏ, ମୁଁ କହିଦିଏ ଯେ ଯାଇ ମୁଁ ଏଇଟା କରିଦେବି, ଯାଇ ସେଇଟା କରିଦେବି। ମୋତେ ହଠାତ୍ ସିଏ କୁହେ, ନନା କେବେ କିଛି କରିବୁନି, ତୋତେ ମରଣ। ତାକୁ ନେଇକି ଯେଉଁ ଆସିଲ ହାରି ମେଡ଼ିକାଲ ଟିକେ, ମେଡ଼ିକାଲଟି ଛାଡ଼ି ଦେଇକି ସବୁ ପଳେଇଲ, ତୋର କ'ଣ କେହି ନାହାନ୍ତି? ତମମାନେ କ'ଣ ତାକୁ ନେଇଥିଲ? କ'ଣ ପାଇଁ ନେଇଥିଲ? ବୋହୂ କରିକି ନେଇଥିଲ ନା ଚାକରାଣୀ କରିବାକୁ ନେଇକି ଯାଇଥିଲ? ମାନେ ଆମେ ଝିଅ ଦେଇଛୁ, ଟୋଟାଲ କୁକୁର ହେଇକି ତାଙ୍କ ପାଖରେ ଥିଲୁ, କିଛି ହଉଛୁ କିଛି କହିପାରୁନଥିଲୁ। ଏ ଆମକୁ ନ୍ୟାୟ ଦରକାର। ମୋ ଭଉଣୀ ଚାଲି ଯାଇଛି ଭାଇ। ମୁଁ କାଲି ରାକ୍ଷୀ ପିନ୍ଧିଲି କି ମୋ ଜୀବନ ସାରା ଆଉ ରାକ୍ଷୀ ବି ପିନ୍ଧି ପାରିବିନି।
ମେନ୍ ସାର୍ ଖଳନାୟକ ହେଉଛି ତା ନଣଦେଇ, ତାପରେ ତା ଶାଶୁ, ତା ନଣନ୍ଦ, ମାନେ ଯେଉଁ ତିନିଟା ନଣନ୍ଦ ଅଛନ୍ତି। ମୋତେ ଜମା ଭଲ ଲାଗୁନି। ମୋ ସାର୍ଟର ପେନ୍ ହଜିଯାଇଛି, ମୁଁ ସେ ପେନ୍ ପାଇପାରିବି ନାହିଁ।
ସାର୍, ଲଭ୍ ମ୍ୟାରେଜ୍ ହେଇଥିଲା, ଘରେ କହିକି ଆରେଞ୍ଜ ମ୍ୟାରେଜ୍ ପରିକା ହେଇଥିଲା, ସମସ୍ତେ ଇଏରେ ହେଇଥିଲା ବାହାଘର। ସେ କେବେ ସବୁବେଳେ କହିବ, ମୁଁ ଘରେ ମନେଇ ମନେଇକି ଯେମିତି ମାନେ ଆରେଞ୍ଜ ମ୍ୟାରେଜ୍ କରିକି ଏତେ ବାହାଘର ହେଲା ଧୁମଧଡ଼କରେ, ମୁଁ ଘରେ ଶାଶୁ ଘରେ ଯେତେ ଦୁଃଖରେ ରହିଲେ ବି କାହାକୁ କେବେ ଜଣେଇବିନି, କିନ୍ତୁ ସେ କେବେ ବି ଆମକୁ ଜଣେଇବନି। ଏବେ ଆସିଥିଲା, ହାତ କାଟି ଦେଇଥିଲା ତାକୁ। ତାକୁ ସମସ୍ତେ ଭାଉଜରା ପଚାରିଲେ, ଆରେ ହାତ କାହିଁ କାଟିଲୁ, କ'ଣ ହେଇଛି ଘଟଣା? ସେ କହିଲେ ନାଇଁ, କିଛି ନାହିଁ। ତାପରେ ସେଇଠୁ ପୁଣି ଥର ମୁଁ ଆଜି ସକାଳୁ ଖବର ଶୁଣୁଛି ଯେ ସେ ମରିଯାଇଛି। ତାକୁ ମାରି ଦେଇଛନ୍ତି। ତ ମାରି ଦେଇଛନ୍ତି, ସେ ମରିବନି। ଶାଶୁଘର ଲୋକ ମାରି ଦେଇଛନ୍ତି ବୋଲି ଆମେ ଭାବୁଛୁ।
ଇଏ ଆମର ଆଗରୁ ଭଉଣୀ କେବେ ଆପଣଙ୍କୁ ଫୋନ କରି କହିଥିଲେ କି ଏମିତି ହଇରାଣ କରୁଛନ୍ତି କି ଅସୁବିଧା ରଖିଛନ୍ତି କି ବାଡ଼ାବାଡ଼ି କରୁଛନ୍ତି?
ସେ କେବେ କିଛି କହିବନି। ସେ ସବୁବେଳେ କହିବ, ମୁଁ କହିବି ତ ଶାଶୁ କେମିତି କେବେ ସମସ୍ତେ କ'ଣ କହିବେ, ଆଉ ସିଏ ଯଦି ପାଟି କରିବେ ତାଙ୍କର କିଏ ହେଉଛି, ମୁଁ ସାଇଲେଣ୍ଟ ରହିଯିବି ଭଲ। ମୁଁ କହିଲି କହ, ତଥାପି କିଛି କହିବନି। କିନ୍ତୁ ମୋତେ ଲାଗୁଛି ତା ଶାଶୁ ଏଇନା କ'ଣ କହିଛନ୍ତି, ଯାହାଫଳରେ ମୋ ଭଉଣୀ ସହିପାରୁନି କିମ୍ବା ତାକୁ ମାରି ଦେଇକି ଆତ୍ମହତ୍ୟାର ରୂପ ଦେଉଛନ୍ତି। ମାରି ଦେଇକି ଆତ୍ମହତ୍ୟା ରୂପ ଦେଇ ଦେଉଛନ୍ତି।
ମୁଁ ଆଜି ସକାଳେ ଶୋଇଥିଲି ତ ଯିଏ ଆମ ଜ୍ୱାଇଁ ହେବେ ତ ମୋତେ ସକାଳୁ ଫୋନ୍ କଲେ। ମୋତେ ହଠାତ୍ ଫୋନ୍ କରି କହୁଛନ୍ତି କି ଭାଇ ଆଉ ଯାଇ ଆଉ ନାହିଁ, ଯାଇ ଫାଶୀ ଦେଇ ଦେଇଛି। କିନ୍ତୁ ସିଏ ଗୋଟେ ପିଲା କେବେ ବି ଫାଶୀ ଦେବନି, କାହିଁକିନା ଆମେ ଜାଣିଛୁ ସବୁ ତାଇରେ ସିଏ ଆଗୁଆ। କେବେ ବି ସିଏ ଆମେ ଯାହା ବି ଆମର ଯେତେବେଳେ ଭୁଲ ଭାଲ ଥାଏ, ମୁଁ କହିଦିଏ ଯେ ଯାଇ ମୁଁ ଏଇଟା କରିଦେବି, ଯାଇ ସେଇଟା କରିଦେବି। ମୋତେ ହଠାତ୍ ସିଏ କୁହେ, ନନା କେବେ କିଛି କରିବୁନି, ତୋତେ ମରଣ ଯାଉଛି। ସବୁବେଳେ ମୋତେ ସେ ବୁଝାଏ, କହିବ ନନା ତୁ ଏ କାମ କରିବା ପୂର୍ବରୁ ତୋଟା ଆମ କଥା ଭାବିବୁ। କିନ୍ତୁ ସିଏ ଆଜି ଏମିତି ହେଇଛି, ଆମ କଥା ଜମା ଭାବିଲେ। ଯେତେବେଳେ ବି ତାର ହାତ କାଟି ଦେଇଥିଲା ଏବେ ମଝିରେ, ମୁଁ ତାକୁ ପଚାରିଲି, ମୁଁ କହିଲି ହେଲା ହାତ କ'ଣ ପାଇଁ କାଟିଛୁ? କହିଲା ନାଇଁ ନନା, ମୁଁ ଏମିତି ରାଗିକି ଟିକେ କାଟି ଦେଇଛି। ମୁଁ କହିଲି କ'ଣ ପାଇଁ ରାଗିଥିଲୁ କହ, ଯେତେବେଳେ ବି ଯାହା ବି ତୋର ଅସୁବିଧା ହେବ ମୋତେ ଫୋନ୍ କରିବୁ, ବାପାକୁ ତୁ ଫୋନ୍ ନ କର, ମୋତେ ଫୋନ୍ କରିବୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ତୋ ପାଖରେ ପହଞ୍ଚିବି, ଯେତେ ରାତି ହେଲେ ବି ମୁଁ ତୋ ପାଖରେ ପହଞ୍ଚିବି। ତାପରେ ଗୋଟେ ଥର ତା ଭାଉଜକୁ କହିଲା, ଭାଉଜ ଯେହେତୁ ଭଲ ପାଇକି ବାହା ହେଇଛି ନା, କେବେ କାହାକୁ କିଛି କହିପାରିବିନି। ଆଉ ମାନେ କ'ଣ କୁହନ୍ତୁ ଆପଣ? ମୁଁ ଯାହା କରିବି ମୁଁ ବୁଝିବି, କିନ୍ତୁ ମୁଁ କେବେ ଘର ଲୋକଙ୍କୁ ଟେନସନ୍ ଦେବିନି କି କେବେ ଅସୁବିଧାରେ ପକେଇବିନି।
କେବେ ଭଉଣୀ କେତେ ଦିନର ପ୍ରେମ ଥିଲା, କେବେ ବାହା ହେଇଥିଲେ?
ତଥାପି ତାର 2 ବର୍ଷ 3 ବର୍ଷର ଭଲ ପାଇବା ଥିଲା। ତ ଫେବୃଆରୀରେ ତାର ବାହାଘର ହେଇଥିଲା।
ଏଇ ଫେବୃଆରୀ?
ଏଇ ଫେବୃଆରୀରେ 6 ମାସ 7 ମାସ ହେବ ତାର ବାହାଘର ହେଇଥିଲା। ଏଇ ଆମର ମଞ୍ଚେଶ୍ୱରରେ ସେ ବାହା ହେଇଥିଲା। ତାଙ୍କ ଘର ହେଉଛି ନୟାଗଡ଼।
ନା ନୟାଗଡ଼ ତାଙ୍କର ଜାକେଲା ତାଙ୍କର ବାହା ହେଇଥିଲା। ତ ମୋ କହିବା କଥା, ଯଦି ବା ଆମ ଭଉଣୀ ଯଦି ବା କିଛି ଷ୍ଟେପ୍ ନେବା ପୂର୍ବରୁ ତମ ଘରେ ତ ଯାହା ବି ହେଲେ ଡିଷ୍ଟର୍ବାନ୍ସ ହେଇଥିବ, ତ ତମେ ଆମକୁ କଲ୍ କରି କହିଲନି କ'ଣ ପାଇଁ? ତାକୁ ନେଇକି ଯେଉଁ ଆସିଲ ହାରି ମେଡ଼ିକାଲ ଟିକେ, ମେଡ଼ିକାଲଟି ଛାଡ଼ି ଦେଇକି ସବୁ ପଳେଇଲ, ତାର କ'ଣ କେହି ନାହାନ୍ତି? ତମମାନେ କ'ଣ ତାକୁ ନେଇଥିଲ? କ'ଣ ପାଇଁ ନେଇଥିଲ? ବୋହୂ କରିକି, ବୋହୂ କରିକି ନେଇଥିଲ ନା ଚାକରାଣୀ କରିବାକୁ ନେଇକି ଯାଇଥିଲ? ତା ପାଖରେ କେହି ବି, ଯେତେବେଳେ ଆମ ଘର ଲୋକ ଆମେ ସମସ୍ତେ ଯାଇ ପହଞ୍ଚିଲୁ, କେହି ବି ତା ପାଖରେ ନଥାନ୍ତି। ଗୋଟେ ଅନାଥ ଛୁଆ ବି ଏମିତି ପଡ଼ିବନି ଯେମିତି ସେ ପଡ଼ିଥାଏ। ସବୁ ଆମେ ଯାଇକି ଦେଖିଲୁ, ଫୋନ୍ କଲୁ, ସମସ୍ତେ ଡାକିକି ସେଠୁ ପୋଷ୍ଟମର୍ଟମ ପଟକୁ ନେଇକି ଗଲେ। ତାପରେ ଆମେ ଆସିଲୁ ଏଫଆଇଆର ଦେବା ପାଇଁ ଏଠିକି।
ଆଉ ଜ୍ୱାଇଁ କ'ଣ କରୁଥିଲେ ଆପଣଙ୍କର ଯିଏ?
ସେ କେଉଁ ପ୍ରାଇଭେଟ୍ କମ୍ପାନୀରେ ଗୋଟେ ଥିଲେ। ତାଙ୍କ କଥାବାର୍ତ୍ତା ଭଲ, ମୁଁ କହୁଛି ତାଙ୍କ କଥାବାର୍ତ୍ତା ଭଲ ଥିଲା, କିନ୍ତୁ ତାଙ୍କ ମା ବହୁତ ଚଢ଼ି ମଢ଼ିକି କଥାବାର୍ତ୍ତା କରନ୍ତି।
ଘର ଲୋକ?
ମାନେ ଆମେ ଝିଅ ଦେଇଛୁ, ଟୋଟାଲି କୁକୁର ହେଇକି ତାଙ୍କ ପାଖରେ ଥିଲୁ, କିଛି ଉଚୁ କିଛି କହିପାରୁନଥିଲୁ। ଆଉ ମୋ ଭଉଣୀ ଖୁଦୁରୁକୁଣୀ କରିବା ପାଇଁ ଆସିବ ବୋଲି ବାହାରିଥିଲା, କିନ୍ତୁ ତା ଶାଶୁ ପୁରା ମୁହେଁ ମୁହେଁ ସମସ୍ତଙ୍କ ଆଗରେ ମନା କରିଦେଲା, କହିଲା ନାଇଁ, ସେ ଯାଇପାରିବନି, ଯଦି ଯିବ ସେ ଶେଷ ପାଳି ଦିନ ହିଁ ଯିବ, ନହେଲେ ନାହିଁ, ନହେଲେ ଯିବା ଦରକାର ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଭାଇ, ଆମକୁ ନ୍ୟାୟ ଦରକାର। ମୋ ଭଉଣୀ ଚାଲି ଯାଇଛି ଭାଇ। ମୁଁ କାଲି ରାକ୍ଷୀ ପିନ୍ଧିଲି କି ମୋ ଜୀବନ ସାରା ଆଉ ରାକ୍ଷୀ ବି ପିନ୍ଧି ପାରିବିନି। ମୋତେ ମୋ ପ୍ରଥମ ରାକ୍ଷୀ ସିଏ ବାନ୍ଧୁଥିଲା ମୋ ହାତରେ, ସେ ଚାଲିଗଲା ଭାଇ।
କ'ଣ ସାର୍ କହିବି? ସେ ମୋ ଝିଅ, ମୁଁ ତାକୁ ବାହା କରିଦେଲି। ସେ 4-5 ମାସ ହେଲା ବାହାଘର ହେଇଥିଲା। ତା ଶାଶୁଘର ହେଉଛି ନୟାଗଡ଼ ଜାଖେଲା, ଇଏ ରହନ୍ତି ଧୀରକୁଟି ବସ୍ତିରେ। ଝିଅ ମଝିରେ ମଝିରେ ଯାଏ, ମୋତେ ବେଶୀ କଥା କହେନି ସେ, ମୋତେ ଡରି କିଛି କହେନି। ଯାହା କହିବ ତା ସାନ ବୋଉ କହିବ, ବୋଉ ଡାକେ ମୋତେ, ବାପା ବୋଉ। ଏ କାଲି ଘଟଣା କ'ଣ ହେଇଛି, କାଲି କ'ଣ ଫୋନ୍ କରିଥିଲା, ତା ବୋଉ ସାଥେ କଥା ହେଉଥିଲା, ମୁଁ ବି ଜାଣିନି। ମୁଁ ବେଶୀ କଥା କୁହେ ନାହିଁ। ଯେତେବେଳେ ଆସେ ଖୋଜ ପଚାରେ, ହସିଦିଏ ସେ। ମୁଁ ଜାଣିଲି ହସିଲେ ମାନେ ମୋ ଝିଅ ଭଲ ଅଛି। କେଉଁ ପ୍ରକାର ହସ ମୁଁ ବି ଜାଣିପାରେନି। ସକାଳେ ଫୋନ୍ ଗଲା, ତା ନାଁ ହେଉଛି, ମୁଁ ଡାକେ ଯାଇ। ଯାଇର ଗୋଟେ କାହାଣୀ ତାର ଗୋଟେ ଅଛି, କହିବି ନାହିଁ, କହିଲେ ଏଇ ବାହାରିବ ତା କାହାଣୀ। ସେ କାଲି ସକାଳେ ଯେମିତି ଫୋନ୍ ହେଲା, ଯାଇ ସୁସାଇଡ଼ କରିଦେଇଛି।
କାଲି ଫୋନ୍ କଲା?
ନାଇଁ, ଆଜି ସକାଳେ।
ଆଜି?
ଯାଇ ସୁସାଇଡ଼ କରିଦେଇଛି। ମୁଁ ଫୋନ୍ କଲା, ତା ନମ୍ବର ଫୋନ୍ କଲା, ସୁଇଚ୍ ଅଫ୍। ମୁଁ ଘରଠୁ ଥିଲି 4-5 କିଲୋମିଟର ଦୂରରେ ଥିଲି। ଫେର ଘରକୁ ଆସିଲି। ଘରକୁ ଆସିବା ଫୋନ୍ ଫୋନ୍ କଲେ, ମୁଁ ଏଇ ଇଏରେ ରହିଲି। ମେନ୍ ସାର୍ ଖଳନାୟକ ହେଉଛି ତା ନଣଦେଇ, ତାପରେ ତା ଶାଶୁ, ତା ନଣନ୍ଦ ମାନେ ଯେଉଁ ତିନିଟା ନଣନ୍ଦ ଅଛନ୍ତି, ସେ ଭଲ ପାଆନ୍ତିନି ତାକୁ ଯାଇକି। ମେନ୍ ତା ନଣଦେଇ ମେନ୍। ତାପରେ ଜଇଁ ତ ସଦାବେଳେ ଆସେ, ଯେତେବେଳେ ଆସେ ମୁଣ୍ଡିଆଟେ ମାରେ, ହସି କଥା କହେ। ହେଇପାରେ ଜଇଁ ବି କାଲି କ'ଣ ଡ୍ରିଙ୍କ କରିଛି, ଏବେ ଶୁଣୁଛି ଡ୍ରିଙ୍କ କରିଥିଲା।
କି ଜ୍ୱାଇଁ?
ଜ୍ୱାଇଁ କାଲି ଡ୍ରିଙ୍କ କରିଛି।
ଡ୍ରିଙ୍କ କରି କ'ଣ ବାଡ଼ା ବାଡ଼ା କରନ୍ତି?
ବାହାଘର 4 ମାସ 5 ମାସ ହେବଣି ସାର୍।
ଆଜ୍ଞା, ଜ୍ୱାଇଁ କ'ଣ ଡ୍ରିଙ୍କ କରି ବାଡ଼ା ବାଡ଼ି ହେରିକା କରନ୍ତି କି?
ମୁଁ ସେ ବିଷୟରେ ଜାଣିନି। ମୁଁ କାଲି ଶୁଣିଲି ଜ୍ୱାଇଁ ଡ୍ରିଙ୍କ କରିଛି। ମୁଁ ଆଗରୁ କିଛି
ଆଗରୁ କେବେ ଝିଅଙ୍କ ସାଙ୍ଗରେ କଥା ହେଲା ବେଳେ ଝିଅଙ୍କ ମାଇଣ୍ଡ ଡିଷ୍ଟର୍ବ ଥିଲାବେଳେ ଆପଣଙ୍କୁ ଲାଗେ?
ନାଇଁ, ମୁଁ ଏମିତି ବେଶୀ ମୋ ହାତେ କଥା ହୁଏ ନାହିଁ। 2-3 ମିନିଟ୍ ଠିଆ ହେଇଯିବ, ମୁଣ୍ଡିଆଟି ମାରିଦେବ, ତାର ଚାଲିଲା ତା ଘରକୁ। କ'ଣ କହିବି ମୁଁ ଆଉ କିଛି? ମୋ
ପାଇଁକି ସୁଇସାଇଡ୍ କରିଛନ୍ତି ବୋଲି ଆପଣ?
ସୁସାଇଡ଼ ଜମା କରିବ ନାହିଁ ସିଏ, ମୁଁ କହୁଛି। ତାକୁ ମରା ଯାଇଛି। ମୁଁ ଆଜି ମେଡ଼ିକାଲ ଗଲାବେଳକୁ 6 ନମ୍ବରଟି ନାଶ ବଢ଼ିଛି। ଦେଖିଲା ତାଙ୍କ ଫ୍ୟାମିଲି କେହି ନାହାନ୍ତି। ସେ ଜଇଁ ନାହିଁ, ତା ଶାଶୁ ଶ୍ୱଶୁର ନାହିଁ, ନଣନ୍ଦ ନାହିଁ, କେହି ନାହାନ୍ତି। ଗଲାବେଳକୁ ଏମିତି ପଡ଼ିଛି, ଆଙ୍ଗୁଠି ଦୁଇଟା, ଏଇ ଆଙ୍ଗୁଠିରେ, ଏଇ ଆଙ୍ଗୁଠିରେ ଦେଖନ୍ତୁ, ଏଇ ଆଙ୍ଗୁଠି ଦୁଇଟା ବ୍ଲଡ଼ ଲାଗିଛି, ଏଇଠି ଟିକେ ଚାପି ହେଇଯାଇଛି। ମୁଁ ନିଜେ ଦେଖିଛି। ତାପରେ ଫଟୋ ବି ଉଠେଇବା ମୋର ଆଉ ମାଇଣ୍ଡ ହେଲାନି ଫଟୋ ଉଠେଇବା ପାଇଁ। ତାକୁ ନେଇକି ଆଇଛି, ଇଏରେ ରଖିଛନ୍ତି। କ'ଣ କହିବି ମୁଁ କିଛି ଜାଣିପାରୁନି।
ଝିଅ ଜ୍ୱାଇଁଙ୍କ ସହିତ କୋଉଠି ରହୁଥିଲେ?
ଧୀରକୁଟି ବସ୍ତି।
ଏଇଠି ଜ୍ୱାଇଁ କ'ଣ କରନ୍ତି?
ଜ୍ୱାଇଁ କ'ଣ କେଉଁ ବ୍ୟାଙ୍କରେ କ'ଣ ପ୍ରାଇଭେଟ୍ କଣ୍ଟ୍ରାକ୍ଟ ବେଶୀ କାମ କରୁଛନ୍ତି।
ତା ପୂର୍ବରୁ କେବେ ଅଭିଯୋଗ ଆସିଥିଲା ଝିଅ କହିଥିଲେ?
ନା, ମୋତେ ଯିଏ ଜମା କଥାବାର୍ତ୍ତା କରେ ନାହିଁ, ମୋତେ ଭାରି ଡରେ ସିଏ।
ମୋ ସବୁ ଯାକ ପୁଅ ପୁତୁରା ମୋତେ ଭାରି ଡରନ୍ତି, ମୋତେ କେହି ଆସିବେ ନାହିଁ।
ବାହାଘର ଆପଣ ଠିକ୍ କରିଥିଲେ ନା ସେ ପ୍ରେମ
ନାଇଁ, ସିଏ ମ୍ୟାରେଜ କ'ଣ ଲଭ୍ ମ୍ୟାରେଜ। ମୁଁ ବି ବାହାଘର ମୋତେ କହନ୍ତି ନା, ମୁଁ 8 ଦିନ ପରେ ଜାଣିଲି। କ'ଣ କରିବି, ମୋତେ ଜମା ଭଲ ଲାଗୁନି। ମୋ ସାର୍ଟର ପେନ୍ ହଜିଯାଇଛି, ମୁଁ ସେ ପେନ୍ ପାଇପାରିବି ନାହିଁ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୋତେ ମୋ ମିଡ଼ିଆ ଭାଇମାନେ କହୁଛି, ତାକୁ କେମିତି ତା ଫ୍ୟାମିଲି, ତା ନଣନ୍ଦ, ତା ଶାଶୁ ଶ୍ୱଶୁର, ତା ନଣନ୍ଦ ମାନେ କେମିତି।
ଜ୍ୱାଇଁ ଆପଣଙ୍କର ଭଲ?
ଜୁଆଇଁ ତା ଫେସ୍ ମୁଁ ଜାଣିପାରିବି କିଏ କେମିତି କ'ଣ ଭଲ କି ନାହିଁ, ମୁଁ କହିପାରିବି ନାହିଁ। ସମସ୍ତେ ଗୋଟେ ନାଗର ମଞ୍ଜି। ତାଙ୍କୁ ଆରେଷ୍ଟ କରାଯାଉ ତାଙ୍କୁ। ଟିକେ ମୁଁ କ'ଣ କହିବି, କିଛି କହିପାରୁନି।